ନମସ୍କାର, ମୁଁ ଅଶୋକ ଦାସ, କୃଷି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ମହାମାରୀ ଜନିତ ଦୁଃସମ୍ବାଦର ଧାରାରୁ ଏଯାଏଁ ଆମକୁ ଆଶ୍ୱସ୍ତି ମିଳିପାରିନି। ଓଡ଼ିଶାର ଅବସ୍ଥା ଅପେକ୍ଷାକୃତ ଭଲ, କିନ୍ତୁ ଏବେ ଯାଜପୁର ଜିଲ୍ଲା ଓ ଅନ୍ୟାନ୍ୟ କେତେକ ସ୍ଥାନରେ ପଶ୍ଚିମବଙ୍ଗରୁ ଫେରୁଥିବା ଲୋକଙ୍କଠାରୁ ସଂକ୍ରମଣ ଘଟଣା ଅନେକଙ୍କୁ ଉଦ୍ବିଗ୍ନ କରିଛି। ଏହାଛଡ଼ା ଦେଶର ଅନ୍ୟାନ୍ୟ ଅଞ୍ଚଳରେ କାମଧନ୍ଦା କରୁଥିବା ଓଡ଼ିଆ ଶ୍ରମିକମାନେ ବହୁ ସଂଖ୍ୟାରେ ନିଜ ନିଜ ଗାଁକୁ ଫେରିବା ଆରମ୍ଭ କରିଛନ୍ତି। ଏହା ମଧ୍ୟ କେତେକଙ୍କ ପାଇଁ ଚିନ୍ତାର କାରଣ ହେଇଛି। ଆଜି ମେ 1, ଶ୍ରମିକ ଦିବସ, କିନ୍ତୁ କି ବିଡ଼ମ୍ବନା ସତରେ! ଶ୍ରମିକ ଭାବେ ନିଜର ଅଧିକାର, ସୁଖ ସୁବିଧା ଆଦି ପାଇବା ଦିଗରେ ବର୍ତ୍ତମାନ ପରିସ୍ଥିତିରେ କ'ଣ ବାକି ଆଶା ରଖିବେ, ଯେଉଁଠି ପୁରୁଣା ଜାଗାରେ ଆଉ ପୁରୁଣା ଦିନ ଭଳି କାମ ମିଳିବ କି ନାହିଁ ତା ହୁଏତ ଠିକ୍ ନାହିଁ। ତେବେ ଗାଁକୁ ଓ ନିଜ ପରିବାରକୁ ଫେରି ଆସୁଥିବା ଲକ୍ଷ ଲକ୍ଷ ଓଡ଼ିଆ ଲୋକଙ୍କର ଏବଂ ଏଠି ସେମାନଙ୍କ ଜ୍ଞାତି କୁଟୁମ୍ବ ଓ ଗାଁ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅତୁଟ ରହିବ, ତାହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଏହି ଆହ୍ୱାନର ମୁକାବିଲା ପାଇଁ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନରେ ଲୋକଙ୍କୁ ରଖିବା, ସେମାନଙ୍କ ଖାଇବା ପିଇବା, ଔଷଧ ଆଦିର ବ୍ୟବସ୍ଥା ସବୁକିଛି କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆତ୍ମ ଅନୁଶାସନ। କଥା ହେଉଛି, ପ୍ରବାସରୁ ଫେରି 15 ଦିନ ଗାଁ ମୁଣ୍ଡରେ କ୍ୱାରେଣ୍ଟାଇନରେ ଲୋକେ ରହିବେ, ଅଥଚ ଘରକୁ ଆସିପାରୁନଥିବେ। ଏକଥା ସେମାନଙ୍କୁ ଓ ତାଙ୍କ ଘର ଲୋକଙ୍କୁ ଅଡ଼ୁଆ ଲାଗିବ ନିଶ୍ଚୟ। କିନ୍ତୁ ନିଜର, ପରିବାରର, ସମସ୍ତଙ୍କର ଭଲ ପାଇଁ ଏଇ 15 ଦିନର ସଂଯମତା ନିହାତି ଜରୁରୀ। ନହେଲେ କରୋନା ଭୂତାଣୁଙ୍କ ଚରିତ୍ର ଯେମିତି, ସରକାର ବା ଡାକ୍ତରଙ୍କ କଥା ଆମେ ଯଦି ନ ମାନିବା ତେବେ ନେଡ଼ିଗୁଡ଼ କହୁଣିକି ବୋହିଯିବ। ଆଉ ସେତେବେଳେ ଆମେ କ'ଣ କରିବା? ୟାରି ଭିତରେ ଆଉ ଗୋଟେ କଥା ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଲକଡାଉନର ଅବଧି ସରିଗଲେ ସବୁଆଡ଼େ ଯେ ସବୁ କଥା ସ୍ୱାଭାବିକ ହେଇଯିବ ତା ନୁହେଁ। ତେଣୁ ଗାଁକୁ ଫେରୁଥିବା ସବୁ ଲୋକ ଶୀଘ୍ର ପୁଣି ପ୍ରବାସକୁ ନ ଫେରି ଗାଁରେ ହିଁ ରହିବେ। ତେଣୁ ସେମାନଙ୍କ ପେଟ ପାଟଣା ପାଇଁ ଖାଲି ସରକାର ନୁହନ୍ତି, ବରଂ ଆମ ସମସ୍ତଙ୍କୁ ଭାବିବାକୁ ପଡ଼ିବ। ଏକଥା ସତ ଯେ ଗାଁରେ ଜମି ଅଳ୍ପକୁ ପେଟ ଅନେକ। ଆମର ଯେଉଁ ଲୋକମାନେ ଗାଁକୁ ଫେରୁଛନ୍ତି, ସେମାନେ ବାହାର ରାଜ୍ୟରେ ରହି ସେଠିକାର କାମଧାମ ଦେଖି ସେମାନଙ୍କର ଆଖି ଖୋଲିଯାଇଛି। ତେଣୁ କେଉଁ ଜିନିଷ କାହାକୁ କେଉଁ ଭାବରେ ବିକିଲେ ଦୁଇ ପଇସା ଅଧିକା ମିଳିବ, ସେ କଥାକୁ ସେମାନେ ଗୁରୁତ୍ୱ ଦେଇପାରିବେ। ଆଉ ତା ଛଡ଼ା ଅନେକ ଫସଲ ଅଛି, ଅଳ୍ପ ଦିନରେ ମଧ୍ୟ ସେଥିରୁ ରୋଜଗାର ମିଳିପାରିବ। କରୋନା ମହାମାରୀ ଯୋଗୁଁ ଅବଶ୍ୟ ଅନେକ ପନିପରିବା ଚାଷୀ ଏଥର ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛନ୍ତି। ଏକଥା ଆମେ ଟିଭିରେ ଦେଖୁଛେ। ବିଲରେ କଖାରୁ ପଚିଯାଇଛି, ପନିପରିବା ଓ ଫୁଲ ଚାଷୀଙ୍କ ଅବସ୍ଥା ମଧ୍ୟ ଖରାପ ହେଇଛି। କିନ୍ତୁ ଆମେ ଯଦି ମୂଳରୁ ଟିକେ ଭିନ୍ନ ଭାବରେ ଚିନ୍ତା କରିଥାନ୍ତେ, ତେବେ ହୁଏତ କିଛି ପରିମାଣରେ ଏହି କ୍ଷତିକୁ ଭରଣା କରିପାରିଥାନ୍ତେ। ଅନେକ ଜାଗାରେ କୋଲ୍ଡ ଷ୍ଟୋରେଜ୍ ଖାଲି ପଡ଼ିଲା, ଅଥଚ କିଛି ଟଙ୍କା ଖର୍ଚ୍ଚ କରି ସେଠି ଫଳ ପନିପରିବା ରଖିବା ପାଇଁ ଆମେ ସାହସ କଲେନି। କଖାରୁ ମଞ୍ଜିକୁ, ଟମାଟୋକୁ, ଲଙ୍କାକୁ, ଏପରିକି ଫୁଲକୁ ଶୁଖେଇଲେ ତା ପାଇଁ ଯେ ଏକ ଭଲ ବଜାର ରହିଛି, ଏକଥା ଆମେ ଜାଣିବା ଉଚିତ। ଓଡ଼ିଶାରେ ପନିପରିବା ସଂରକ୍ଷଣ କଲେ ଚାଷୀମାନେ ବିଶେଷ ଉପକୃତ ହୋଇପାରନ୍ତେ। ଖାଲି ସାଧାରଣ ଚାଷ ନୁହେଁ, ବରଂ ଉତ୍ପାଦକୁ ମୂଲ୍ୟଯୁକ୍ତ ବା ଭ୍ୟାଲୁ ଆଡେଡ୍ କରିବା, ତହିଁର ପ୍ୟାକେଜିଂ ଓ ବିକ୍ରି ଆଦି ଠିକଣା ଭାବେ କରିବା, ତାହେଲେ ଆମେ ସେଥିରୁ ନିଜ ପାଇଁ କର୍ମସଂସ୍ଥାନ ନିଶ୍ଚିତ ଭାବେ ଯୋଗାଡ଼ କରିପାରିବା। କୃଷି ଛଡ଼ା ଅନ୍ୟାନ୍ୟ ଆନୁଷଙ୍ଗିକ କ୍ଷେତ୍ରରେ ମଧ୍ୟ ନିଷ୍ଠା ଓ ପରିଶ୍ରମ ରହିଲେ କିଛି ତ ପାଇପାରିବା। ଏବେ ସଙ୍କଟର ସମୟ, ଏହି ସମୟର ସଦୁପଯୋଗ କରିବା। କେଉଁଠି କ'ଣ କିଏ ବିକୁଛି, କିଏ କିଣୁଛି, ସେସବୁର ଖବର ଆମେ ଚାହିଁଲେ ହାତରେ ଧରିଥିବା ସ୍ମାର୍ଟଫୋନ୍ ଜରିଆରେ କ୍ଷଣକ ମଧ୍ୟରେ ଜାଣିପାରିବା। ଆମ ଦ୍ୱାରା ଯାହା ସମ୍ଭବ ସେଥିପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା। ତେଣୁ ଆଉ ଡେରି କାହିଁକି? ସୁସ୍ଥ ରହିବା, ନିରାପଦ ରହିବା ଆଉ ଭବିଷ୍ୟତ ପାଇଁ ଭାବିବା। ନମସ୍କାର।